ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମର ଜୁଲାଇ ମାସର ଦ୍ୱିତୀୟ ସପ୍ତାହର ବୈଠକର ବିବରଣୀଟା ମୁଁ ନେଇକି ଆସିଛି, ଅଦ୍ବିକା ବୈଠକ। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ବୈଠକର ବିବରଣୀଟା ମୁଁ ପଢ଼ିକି ଶୁଣାଇ ଦେଉଛି ଆପଣଙ୍କୁ। ଅଧିବେଶନ ନମ୍ବର, ଅଦ୍ୟତା, ତ ଆଜିର ତାରିଖ ଦେଇଦେବେ 12 ତାରିଖ, 12/7/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, GKS member, SHG member, ward member, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ମାଝୀ ସଭା କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଜୁଲାଇ ମାସର ବିଷୟବସ୍ତୁ ମୋ ଶାରୀରିକ ପରିବର୍ତ୍ତନ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା। ମାସିକ ଚକ୍ରରେ ଝିଅମାନଙ୍କର ଗର୍ଭାଶୟରୁ ରକ୍ତ ଏବଂ ଟିସୁର ନିୟମିତ ପ୍ରବାହ ହେଉଛି ଋତୁସ୍ରାବ। ଏହା ସାଧାରଣତଃ ଝିଅମାନଙ୍କ ମଧ୍ୟରେ 9ରୁ 16 ବର୍ଷ ବୟସ ମଧ୍ୟରେ ଆରମ୍ଭ ହୁଏ ଏବଂ 45-55 ବର୍ଷ ବୟସ ମଧ୍ୟରେ ବନ୍ଦ ହୋଇଥାଏ। ଋତୁସ୍ରାବର ଆରମ୍ଭ ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ହୋଇପାରେ। ଋତୁସ୍ରାବ ଚକ୍ରର ମାସିକ ଅବଧି 21ରୁ ଦିନ ମଧ୍ୟରେ 45 ବଦଳିଥାଏ। ଏହା ସାଧାରଣତଃ ପ୍ରତ୍ୟେକ ଚକ୍ରରେ 3ରୁ 5 ଦିନ ଯାଏଁ ଚାଲିଥାଏ। କେତେକ କ୍ଷେତ୍ରରେ କିଶୋରୀ ଝିଅମାନେ ଅନିୟମିତ ଅବଧି ଅନୁଭବ କରିପାରନ୍ତି। ବ୍ୟକ୍ତିଗତ ପରିବର୍ତ୍ତନ କ୍ଷେତ୍ରରେ ଯଦି ନିୟମିତ 7 ଦିନରୁ ଅଧିକ ଋତୁସ୍ରାବ ହୋଇଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କେତେକ ଝିଅ ସେମାନଙ୍କ ଋତୁସ୍ରାବ ସମୟରେ କମ୍ ଶକ୍ତି ଅନୁଭବ କରନ୍ତି, ପିଠି ପେଟ ଯନ୍ତ୍ରଣା ଅନୁଭବ କରନ୍ତି, ଯାହାକି ସାମାନ୍ୟ ଅସୁସ୍ଥତା ଅଟେ। ଋତୁସ୍ରାବ ସମୟରେ ଦୈନନ୍ଦିନ କିମ୍ବା ଇଚ୍ଛା କରୁଥିବା କୌଣସି କାର୍ଯ୍ୟ ବନ୍ଦ କରିବା ଉଚିତ ନୁହେଁ। ଶାରୀରିକ ଭାବେ ସକ୍ରିୟ ରହିବା ଆବଶ୍ୟକ। ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟ ରକ୍ଷା: ବାଳିକାମାନେ ପରିଷ୍କାର କପଡ଼ା ବା ସାନିଟାରୀ ପ୍ୟାଡ଼୍ ବ୍ୟବହାର କରିବା ଉଚିତ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିୟମିତ ସ୍ନାନ ଓ କପଡ଼ା ପରିଷ୍କାର ରଖିବା ଦରକାର। ପ୍ରତି 4ରୁ 6 ଘଣ୍ଟା ବ୍ୟବଧାନରେ ପ୍ୟାଡ଼୍ କିମ୍ବା କପଡ଼ା ପରିବର୍ତ୍ତନ କରିବା ଆବଶ୍ୟକ। କପଡ଼ା ବ୍ୟବହାର କରୁଥିଲେ ଡିଟରଜେଣ୍ଟରେ ସଫା କରି ଖରାରେ ଶୁଖାନ୍ତୁ। ଶୁଖିଲା ପରେ କପଡ଼ାକୁ ପରିଷ୍କାର ଭାବେ ରଖନ୍ତୁ। ସାନିଟାରୀ ପ୍ୟାଡ଼୍ କାଗଜରେ ଗୁଡ଼ାଇ ପୋତିଦେବା ଉଚିତ। ଏହାକୁ ପାଇଖାନାରେ ପକାଇବା ଉଚିତ ନୁହେଁ। ଖୁସି ଯୋଜନା ଅନୁଯାୟୀ ବିଦ୍ୟାଳୟକୁ ଯାଉଥିବା ବାଳିକାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ ସହ ଗ୍ରାମର ଆଶା ଦିଦିଙ୍କ ସହିତ ବାଳିକାମାନଙ୍କୁ ଏ ବିଷୟରେ ଅବଗତ କରାଇବା ଉଚିତ। ଜନନେନ୍ଦ୍ରିୟଙ୍କୁ ପରିଷ୍କାର ରଖିବା ଉଚିତ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା ଓ ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି, ଏଥିରେ ବେଶୀ କିଛି ଚେଞ୍ଜ କରିନାହିଁ। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।